ଯଦି ଆପଣଙ୍କର ଡାଇବେଟିସ୍ ଅଛି, ତ ଡାଇବେଟିସ୍ରେ ଆଖିର ଗୋଟେ ସିରିୟସ୍ କମ୍ପ୍ଲିକେସନ୍ ହୁଏ ଏବଂ ସେ ସିରିୟସ୍ କମ୍ପ୍ଲିକେସନ୍ର ନାଁ ହେଉଛି ଡାଇବେଟିକ୍ ରେଟିନୋପାଥି। ଏବଂ ଡାଇବେଟିକ୍ ରେଟିନୋପାଥିରେ କ'ଣ ହୁଏ ନା, ଯେତେବେଳେ ବ୍ଲଡ଼ ସୁଗର ଲେଭେଲ୍ ଆପଣଙ୍କର ବଢ଼ିଯାଏ ଏବଂ କଣ୍ଟ୍ରୋଲ ରହେନି, ସେଗୁଡ଼ିକ କ'ଣ ହୁଏ ନା ଆପଣଙ୍କର ରେଟିନାଲ୍ ବ୍ଲଡ଼ ଭେସେଲ୍ ଗୁଡ଼ାକୁ ବ୍ଲକେଜ୍ କରେ। ଏବଂ ରେଟିନାଲ୍ ବ୍ଲଡ଼ ଭେସେଲ୍ ବ୍ଲକେଜ୍ ହେଲେ ସେଇଟା ରେଟିନୋପାଥି ହେବ। ଏବଂ ରେଟିନୋପାଥି ହେଲେ କ'ଣ ହେବ ନା ଆପଣଙ୍କ ବ୍ଲରିଂ ଭିଜନ୍ ହେବ, ଫ୍ଲୋଟର୍ସ ହେବ ଏବଂ କନସିକ୍ୱେଣ୍ଟଲି ଆପଣଙ୍କୁ ବ୍ଲାଇଣ୍ଡନେସ୍ ହେଇଯିବ, ଅର୍ଥାତ୍ ସମ୍ପୂର୍ଣ୍ଣ ଭାବରେ ଆଉ କିଛି ଦେଖାଯିବ ନାହିଁ। ଏବଂ ଏଇଟା ଦୁଇ ପ୍ରକାର ଅଛି, ଗୋଟେ ହେଉଛି ନନ୍ ପ୍ରୋଲିଫେରେଟିଭ୍ ଆଉ ଗୋଟେ ହେଉଛି ପ୍ରୋଲିଫେରେଟିଭ୍। ନନ୍ ପ୍ରୋଲିଫେରେଟିଭ୍ ମାନେ ଆପଣଙ୍କ ବ୍ଲକେଜ୍ ହେଇଯାଇଛି କିନ୍ତୁ କିଛି ସେଠୁ ବ୍ଲିଡ଼ିଂ ହେଇନାହିଁ, ସେଇଟା ହେଉଛି ନନ୍ ପ୍ରୋଲିଫେରେଟିଭ୍। ଏବଂ ପ୍ରୋଲିଫେରେଟିଭ୍ କେଉଁଟା ନା ସେ ଯେଉଁ ବ୍ଲକେଜ୍ ହେଇଗଲା ବ୍ଲଡ଼ ଭେସେଲ୍ ଗୁଡ଼ିକ, ସେଥିରେ ବ୍ଲିଡ଼ିଂ ହେଲା ଆଖି ଭିତରେ ଏବଂ ଆଖି ଭିତରେ ବ୍ଲିଡ଼ିଂ ହେଇକି ପୁରା ଆପଣଙ୍କର ଭିଜନଟାକୁ ଅବସ୍କର କରିଦେଲା, ସେଇଟା ହେଉଛି ପ୍ରୋଲିଫେରେଟିଭ୍ ଡାଇବେଟିକ୍ ରେଟିନୋପାଥି, ଯେଉଁଟା ଗୋଟେ ଆଡ଼ଭାନ୍ସ କଣ୍ଡିସନ୍। ଏବଂ ଆର ଟ୍ରିଟମେଣ୍ଟ କ'ଣ ଅଛି ନା, ଟ୍ରିଟମେଣ୍ଟ ହେଉଛି ଯେ ଆପଣ ପ୍ରଥମେ ହେଉଛି ଡାଇବେଟିସ୍ ହେଲା ମାତ୍ରେ ଫ୍ରିକ୍ୱେଣ୍ଟଲି ଆପଣ ଆଖି ଚେକଅପ୍ କରାଇବେ ଏବଂ ତା'ର ଯେତେବେଳେ ଡାଇବେଟିକ୍ ରେଟିନୋପାଥିକୁ ଆପଣ ପ୍ରିଭେଣ୍ଟ କରିପାରିବେ ଆପଣଙ୍କ ସୁଗରଟାକୁ କଣ୍ଟ୍ରୋଲ କରିକି। ଏବଂ ଯେତେବେଳେ ଡାଇବେଟିକ୍ ରେଟିନୋପାଥି ଆପଣଙ୍କର ଆଡ଼ଭାନ୍ସ ଷ୍ଟେଜ୍କୁ ଗଲା ମଧ୍ୟ ସେଥିରେ ମଧ୍ୟ ଆପଣଙ୍କର ଲେଜର ସର୍ଜରୀ ଅଛି ଏବଂ ଆଣ୍ଟି VEGF ବୋଲି ଗୋଟେ ଇଞ୍ଜେକ୍ସନ୍ ମଧ୍ୟ ଅଛି, ଯେଉଁଗୁଡ଼ାକୁ ଦେଇକି ମଧ୍ୟ ଆପଣଙ୍କୁ କିଛିଟା ଟ୍ରିଟମେଣ୍ଟ କରାଯାଇପାରିବ। ବଟ୍ ଦ ବେଷ୍ଟ we କ'ଣ ନା ଆପଣଙ୍କର ସୁଗରଟାକୁ କଣ୍ଟ୍ରୋଲରେ ରଖିବ। ଯେତେ ଆପଣ ସୁଗରଟାକୁ କଣ୍ଟ୍ରୋଲରେ ରଖିବେ, ଆପଣ ଡେଫିନେଟଲି ଡାଇବେଟିକ୍ ରେଟିନୋପାଥିକୁ ପ୍ରିଭେନ୍ସନ୍ କରିପାରିବେ। ଏବଂ ଯଦି ଆପଣ ଚାହୁଁଛନ୍ତି ଯେ ଆପଣଙ୍କର ବ୍ଲଡ଼ ସୁଗରଟାକୁ କଣ୍ଟ୍ରୋଲ ରଖିକି ୱିଦାଉଟ୍ ଏନି ମେଡ଼ିସିନ୍ ଏବଂ ଏ କମ୍ପ୍ଲିକେସନ୍ ଗୁଡ଼ାରୁ ନିଜକୁ ପ୍ରିଭେନ୍ସନ୍ କରିବା ପାଇଁ, ତାହେଲେ ଡେଫିନେଟଲି ଆମର ଯେଉଁଟା ରେସିଡେନ୍ସିଆଲ୍ ପ୍ରୋଗ୍ରାମ୍ ରହୁଛି ଏବଂ ସେ ପ୍ରୋଗ୍ରାମ୍ ଆପଣ ଜଏନ୍ କରନ୍ତୁ, ନିଜକୁ ଏଜୁକେଟ୍ କରନ୍ତୁ ଏବଂ ଗୋଟେ ସୁସ୍ଥ ଜୀବନଯାପନ ପାଇଁ ବିନା ମେଡ଼ିସିନରେ ମଧ୍ୟ ଆପଣଙ୍କ ସୁଗରକୁ କଣ୍ଟ୍ରୋଲ କରନ୍ତୁ।